ହ୍ୟାଲୋ ଷ୍ଟୁଡେଣ୍ଟସ୍, ନାଇନ୍ଥ SCLର ଫାର୍ଷ୍ଟ ଚାପ୍ଟର ଆମେ ଡିସ୍କସନ୍ କରୁଥିଲେ ଜୈବ ବିବିଧତା ବିଷୟରେ। ଆଜି ଆମେ ତାର ଗୋଟେ ପାର୍ଟ କିଙ୍ଗଡମ୍ ଅଫ୍ ପ୍ଲାଣ୍ଟି ବିଷୟରେ ଆଜି ଆମେ ପଢ଼ିବା ବା ଉଦ୍ଭିଦ ଜଗତ ବିଷୟରେ ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ଆକୁ ପଢ଼ିବା ପୂର୍ବରୁ ମୁଁ ତାର କିଛିଟା ପାର୍ଟ ବନେଇଦେବି ଯେ ତାକୁ ଇଣ୍ଡିକେଟ୍ କରି ଏ ବିଷୟଟାକୁ, ଏ ପ୍ଲାଣ୍ଟିଟାକୁ କମ୍ପ୍ଲିଟ୍ କରିବା। ତାହେଲେ ପ୍ରଥମେ କ'ଣ ଦେଖିବା? ବଡି ଡିଫରେନ୍ସିଏଟ୍ ହେଇପାରୁଛି ନା ନାହିଁ। ମାନେ ଗୋଟେ ଉଦ୍ଭିଦର ଶରୀର ବିଭକ୍ତ ଶରୀର ନା ଅବିଭକ୍ତ ଶରୀର, ଠିକ୍ ଅଛି। ତାପରେ ଦେଖିବା ଯଦି ତାଙ୍କ ଭିତରେ ଭାସ୍କୁଲାର ବଣ୍ଡଲ ବା ଭାସ୍କୁଲାର ଟିସ୍ୟୁ ଅଛି ନା ନାହିଁ। ଆଚ୍ଛା, ଭାସ୍କୁଲାର ଟିସ୍ୟୁ ପୁଣି କ'ଣ? ଉଭୟ ଜାଇଲେମ୍ ଆଣ୍ଡ ଫ୍ଲୋଏମ୍କୁ ଆମେ କ'ଣ କହିଥାଉ ଯେ ଭାସ୍କୁଲାର ଟିସ୍ୟୁ ବୋଲି ଆମେ କହିଥାଉ, ଠିକ୍ ଅଛି। ଯଦି ଭାସ୍କୁଲାର ଟିସ୍ୟୁ ଅଛି ଅବା ନାହିଁ, ଥାର୍ଡ଼ ଷ୍ଟେପ୍ରେ ଆମେ ଜାଣିବା ସେ ଉଦ୍ଭିଦଟା ସିଡ୍ ପ୍ରଡ୍ୟୁସ୍ କରୁଛି ନା ନାହିଁ। ସିଡ୍ ମିନ୍ସ ମଞ୍ଜି, ସେ ମଞ୍ଜି ସୃଷ୍ଟି କରିପାରୁଛି ନା ନାହିଁ। ଯଦି ମଞ୍ଜି ସୃଷ୍ଟି କରିପାରୁଛି, ଫଳର ବାହାରେ ମଞ୍ଜି ଅଛି ନା ଫଳର ଭିତରେ ଅଛି, ତାହେଲେ ପୋଜିସନ୍ ଅଫ୍ ସିଡ୍। ତାହେଲେ ଆମେ ଆକୁ ଇଣ୍ଡିକେଟ୍ କରିକି ପଢ଼ିବା। ପ୍ରଥମେ ଦେଖ କିଙ୍ଗଡମ୍ ଅଫ୍ ପ୍ଲାଣ୍ଟି। ତାହେଲେ ମୁଁ ଫାଷ୍ଟ କ'ଣ କହିଲି ଯେ ବଡି ଡିଫରେନ୍ସିଏଟ୍ କରିବା ପ୍ରଥମେ ବିଭକ୍ତ ଶରୀର ନା ଅବିଭକ୍ତ ଶରୀର। ଫାଷ୍ଟ ବଡି not differentiate. ପ୍ରଥମେ ଦେଖିବା ବଡି ଯଦି ଅବିଭକ୍ତ ଶରୀର ହେଲା ତାହେଲେ ତ ସେ ଆଉ ଆଗକୁ ଯାଇପାରୁନି। ଦେନ୍ ପ୍ରଥମେ ଆସିବ କିଏ ନା ଥାଲୋଫାଇଟା, ଠିକ୍ ଅଛି। ପ୍ଲାଣ୍ଟିକୁ ଆମେ ପ୍ରଥମେ ବିଭକ୍ତ କଲେ କ'ଣ? ଅବିଭକ୍ତ ଶରୀର, ଦେନ୍ ବିଭକ୍ତ ଶରୀର କରିବା। ବଡି ଡିଫରେନ୍ସିଏଟ୍, ଯଦି ବଡିଟା ଡିଫରେନ୍ସିଏଟ୍ ହେଉନି ତା ଅଣ୍ଡରରେ କିଏ ଗଲା ନା ଥାଲୋଫାଇଟା। ଦେନ୍ ଯଦି ବଡି ଡିଫରେନ୍ସିଏଟ୍ ହେଇପାରୁଛି, ସେକେଣ୍ଡ ଫେଜ୍ରେ ଆମେ କ'ଣ ଦେଖିଲେ ନା ଭାସ୍କୁଲାର ଟିସ୍ୟୁ ବା ଭାସ୍କୁଲାର ବଣ୍ଡଲ। ତାହେଲେ କରିଦେବା ଡାଇଗ୍ରାମ। ଦେଖ, ଆମେ ଡାଇଗ୍ରାମ କରିକି ଯଦି ପଢ଼ିବା ଆମକୁ ଇଜି ହେବ। ଭାସ୍କୁଲାର ଯଦି ଭାସ୍କୁଲାର ଟିସ୍ୟୁ not present ଆଉ ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ, ଯଦି ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ନାହିଁ ତା ଅଣ୍ଡରରେ କିଏ ଯିବ? ଥାଲୋଫାଇଟା ପରେ ବ୍ରାଇଓଫାଇଟା। ଯଦି ଭାସ୍କୁଲାର ପ୍ରେଜେଣ୍ଟ ଅଛି, ତାଙ୍କର ଜାଇଲେମ୍ ଫ୍ଲୋଏମ୍ ଅଛି, ଦେନ୍ ସେମାନେ ତାପରେ କ'ଣ ଷ୍ଟେପ୍ ଅଛି ଦେଖ, ସିଡ୍ ପ୍ରଡ୍ୟୁସ୍ କରୁଛନ୍ତି ନା ନାହିଁ। ତାହେଲେ ପ୍ରଥମେ ଯିବା do not produce seed, then ଆସିବ ପ୍ରଡ୍ୟୁସ୍ ସିଡ୍। ମାନେ ଯଦି ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ଅଛି, ଦେନ୍ ସେଇ ଉଦ୍ଭିଦ ମଞ୍ଜି ସୃଷ୍ଟି କରିପାରୁନାହିଁ ନା ମଞ୍ଜି ସୃଷ୍ଟି କରିପାରୁଛି। ଯଦି ମଞ୍ଜି ସୃଷ୍ଟି କରିପାରୁନି ତା ଅଣ୍ଡରରେ କିଏ ଯିବ? ଟେରିଡୋଫାଇଟା। ଦେଖ ତାର ସ୍ପେଲିଂ ପି ରୁ ଆରମ୍ଭ, ଟେରିଡୋଫାଇଟା। ତମେ କହିବନି ପେଟେରିଡୋ ଫାଇଟା। ତାହେଲେ ଯଦି ପ୍ରଡ୍ୟୁସ୍ କରୁଛି ମଞ୍ଜି, ତା ତଳେ କିଏ ଗଲା? ତାହେଲେ ପୋଜିସନ୍ ଅଫ୍ ସିଡ୍, ମଞ୍ଜିଟା ଫଳର ଭିତରେ ଅଛି ନା ଫଳର ବାହାରେ ଅଛି, ସେଇ ଜିନିଷଟା ଦେଖିବା। ଦେଖ ଡାଇଗ୍ରାମ ମୁଁ ଉପରେ କରିଦେଉଛି। ତମେ ଯଦି କେଉଁ ଡାଇଗ୍ରାମ ବନେଇକି କରିବ ପଢ଼ିବାକୁ ମନେ ରହିବ, ସୁବିଧା ହେଇଯିବ। ଆମେ କ'ଣ ଲେଖିଲେ? ଯଦି ପ୍ରଡ୍ୟୁସ୍ ସିଡ୍ ହେଲା, ଦେନ୍ ତା ଅଣ୍ଡରରେ କିଏ ଗଲା? ପୋଜିସନ୍ ଅଫ୍ ସିଡ୍, ମାନେ naked seed enclosed with seed, ମାନେ ନେକେଡ୍ ମିନ୍ ନଗ୍ନ ବୀଜି, ଆଉ ଇଏ ହେଉଛି କ'ଣ? ଆବୃତ ବୀଜି।
ଠିକ୍ ଅଛି। ତାହେଲେ ଇଏ ହେଉଛି ନଗ୍ନବୀଜୀ, ମାନେ ଯିଏ ଫଳର ବାହାରେ ଥିବ, ଯେଉଁ ମଞ୍ଜିଟା ଫଳର ବାହାରେ ଥିବ ତାକୁ ଆମେ କ'ଣ କହିବା? ନଗ୍ନବୀଜୀ। ଆଉ ଯିଏ ଫଳର ଭିତରେ ଥିବ, ଯେଉଁ ମଞ୍ଜି ସାଧାରଣତଃ ତମେ ଆମେ କ'ଣ ହେବ, ମାନେ ପଣସ ହେବ, ଆମ୍ବ ହେବ, ତମେ ଯେକୌଣସି କଦଳୀ ହେବ, ଭେଣ୍ଡି ହେବ, ଯେକୌଣସି ଫଳମୂଳ ଖାଅ, ତାର ମଞ୍ଜି ସାଧାରଣତଃ ଆବୃତ ବୀଜ ହେଇଥାଏ ନା ନାହିଁ? ତାହେଲେ ତୁମ ପାଇଁ ଟାସ୍କ ହେଲା ମୋତେ ନଗ୍ନ ବୀଜର ଉଦାହରଣ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତାହେଲେ ଇଏ ପୁଣି ଆକୁ ଆମେ ମାନେ ଦି ଭାଗରେ ବିଭକ୍ତ କରିପାରିବା, ଯେମିତିକି ଗୋଟେ ହେଉଛି ମନୋକଟ୍, ଗୋଟେ ହେଉଛି ଡାଇକଟ୍, ମାନେ ଏକ ବୀଜ, ଦୁଇ ବୀଜ। ମନୋ ମିନ୍ସ ସିଙ୍ଗଲ, ଏକ, ଡାଇ ମିନ୍ସ ଦୁଇ। ଯେମିତିକି ମନେକର ମୁଁ ଗୋଟେ ତୁମ ପାଇଁ ଏକ୍ଜାମ୍ପଲ୍ ଦେବି, ତୁମେ ଗହମ ନିଅ, ଧାନ ନିଅ। ଧାନକୁ ମୁଁ ଯଦି ମଝିରୁ ଭାଙ୍ଗିଦେବି, ସେ ସମାନ ପରିମାଣରେ ଭାଙ୍ଗିପାରିବ କି? ଭାଙ୍ଗିପାରିବନି। ଯଦି ଗହମ ବି ସେମିତି ନେବି, ସିଏ ବି ଭାଙ୍ଗିପାରିବନି। କିନ୍ତୁ ମୁଁ ଯଦି ନେବି ବୁଟ ନେବି, ବାଦାମ ନେବି, ସେମାନେ କ'ଣ ହେବେ? ତାକୁ ମଝିରୁ ମୁଁ ଫାଳ କରିପାରିବି। ତ ଯେଉଁଟା ଇଜିଲି ଫାଳ ହେଇପାରିବ ସେ ହେଉଛି ଡାଇକଟ୍, ଆଉ ଯେଉଁମାନେ ସବୁ ସିଙ୍ଗଲ, ଯେଉଁଟା ମଝିରୁ ଆମେ ଫାଳ କରିପାରିବାନି, ସେ ହେଉଛି ମନୋକଟ୍। ଯେମିତିକି ଦେଖ, ମୁଁ ଡାଇଗ୍ରାମ ଗୋଟେ ବନାଉଛି। ଯଦି ମୁଁ ଲିଫ୍ର ନେବି, ପତ୍ରର ନେବି, ଇଏ ହେଉଛି ଏକ ବୀଜପତ୍ରୀ, ଇଏ ହେଉଛି ଦୁଇ ବୀଜପତ୍ରୀ। ଦେଖ, ଦୁଇ ଭାଗରେ ବିଭକ୍ତ କରାଯାଇଛି, ହଁ ନା ନାହିଁ? ଇଏ ହେଉଛି ମନୋକଟ୍, ଇଏ ହେଉଛି ଡାଇକଟ୍, ହଁ ନା ନାହିଁ? ସେମିତି ମୁଁ ଯଦି ମୂଳକୁ ନେବି, ଗୋଟାଏ ମୂଳକୁ ଓପାଡ଼ିଲା ବେଳକୁ ଦେଖିବ ଚେର ଗୁଡ଼ାକ ଯଦି ଏଇ ଗୋଟାଏ ଜାଗାରୁ ଏମିତି ଗୁଚ୍ଛ ହେଇକି ବାହାରିଲା, ଏମାନେ ହେଉଛନ୍ତି ମନୋକଟ୍। ଡାଇକଟ୍ ସେମିତି କେମିତି? ଇଏ ହେଉଛି ଡାଇକଟ୍ ରୁଟ୍। ଠିକ୍ ଅଛି। ଇଏ ଥିଲା ଆଜିର ପାଠ କିଙ୍ଗଡମ୍ ଅଫ୍ ପ୍ଲାଣ୍ଟି ବିଷୟରେ। ପ୍ରଥମେ ଆମେ କ'ଣ ଶିଖିଲେ, ତାକୁ ଆମେ ବିଭକ୍ତ କରିଦେ, ମାନେ ପାର୍ଟରେ ବିଭକ୍ତ କରିଦେବା। ପ୍ରଥମେ ହେଉଛି ବଡି ଡିଫରେନ୍ସିଏଟ୍ କରିବା। ଯଦି ବଡି ଡିଫରେନ୍ସିଏଟ୍ ହେଇପାରୁଛି, ଦେନ୍ ତାକୁ ଭାସ୍କୁଲାର ଟିସ୍ୟୁ ଅଛି ନା ନାହିଁ ଦେଖିବା। ଦେନ୍ ସେ ସିଡ୍ ପ୍ରଡ୍ୟୁସ୍ କରିପାରୁଛି ନା ନାହିଁ। ଯଦି ସିଡ୍ ପ୍ରଡ୍ୟୁସ୍ କରିପାରୁଛି, ତାର ପୋଜିସନ୍ କେଉଁଠି ଅଛି? ସିଡ୍ ମିନ୍ସ ମଞ୍ଜି। ତାହେଲେ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆ ଉପରେ ତୁମର କିଛି ଡାଉଟ୍ ଆସୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଦେନ୍ ମୁଁ ଆ ପାଇଁ ଗୋଟେ ନୂଆ ଭିଡ଼ିଓ ବନେଇବି। ଠିକ୍ ଅଛି, thank you.